New vlog. ଆଜି ଆମେ ଘରେ କରୁଛୁ ପକୋଡ଼ା ପାର୍ଟି। ଆଉ ଏଇଠି ପତିଦେବ ମୋତେ ହେଲ୍ପ କରିଦେଉଛନ୍ତି, ଯେହେତୁ ମୋର ଭାଗରେ ପଡ଼ିଥିଲା ଚିକେନ୍ ଧୋଇବା ପାଇଁ। ତ ପତିଦେବ ଏଇଠି କ'ଣ କରୁଛନ୍ତି ମୁଁ ଦେଖାଉଛି। ଏଇଠି ଆମର ଚିକେନ୍ ପୁରା ଅଣା ହେଇଯାଇଛି 5 କିଲୋ। ଆଉ ଏଇଠି ପୁରା ଧୁଆ ଚାଲିଛି। ଯେହେତୁ ହେଭି ଆମାଉଣ୍ଟ ଅଛି, ତ ମୁଁ ଧୋଇ ପାରିନଥାନ୍ତି, ସେଇଥିପାଇଁ ଆମର 18 ନମ୍ବର ଜର୍ସି ବାଲାକୁ ଦେଇଦେଇଛି ଧୋଇବା ପାଇଁ। ଦେଖିବା କେମିତି ଧୋଉଛନ୍ତି। କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି। ଆଜି ଆମର ଆରସିବିର ମ୍ୟାଚ୍ ଅଛି ଆଜି 17 ତାରିଖ।
ଏଇଟା ତମକୁ କହିବା କ'ଣ ନିହାତି ଦରକାର? ଏଇଟା ତମେ ଓ ସେଇଥିପାଇଁ ଜର୍ସି ପିନ୍ଧି
ଆଜି 18 ନମ୍ବର ଜର୍ସି।
କ'ଣ ପାଇଁ ପିନ୍ଧିଛ? 18 ନମ୍ବର ଜର୍ସି କ'ଣ ପାଇଁ ପିନ୍ଧିଛ? ଟିକେ ଏପଟେ ବୁଲିକି କୁହ, ଟିକେ ଏକ୍ସପ୍ଲେନ୍ କର।
ଆଜି ଆମର ଗୁରୁ ବିରାଟ କୋହଲି, ଯିଏକି ଟେଷ୍ଟ ରିଟାୟାର ନେଲା ପରେ ଆଇପିଏଲ୍ ବନ୍ଦ ହେଇଥିଲା ମଝିରେ, ଆମର ଇଣ୍ଡିଆ ପାକିସ୍ତାନ ଚାଲିଥିଲା ୱାର୍, ପୁଣି ଥରେ ଆରମ୍ଭ ହେଇଗଲା। ଆଜି ଫାଷ୍ଟ ମ୍ୟାଚ୍ ଆରସିବି କେକେଆର୍ ଅଛି, ତ ଆମ ବିରାଟ ଫ୍ୟାନ୍।
ବେଶୀ କଥା କହୁଛ ଆଜିକାଲି। ଏଇଟା ଧୁଅ, ସେମାନେ ସବୁ ଭୋକରେ ତଡ଼ପିଲେଣି ପକୋଡ଼ା ଖାଇବେ ବୋଲି। ଏଇଠି ତ ପତିଦେବ ଆମର ସଫା କରିଦେଉଛନ୍ତି ଚିକେନକୁ, ଆଉ ମୁଁ ଏଇଠି ଏନ୍ଜୟ କରିଛି ମ୍ୟାଙ୍ଗୋକୁ। ଆଉ ସିଜନ୍ ଆରମ୍ଭ ହେଇଗଲାଣି, ଦିନ କ'ଣ ରାତି କ'ଣ ଜଣାପଡ଼ୁନି। ମୁଁ ଯେତେବେଳେ ସେତେବେଳେ ଖାଲି ମ୍ୟାଙ୍ଗୋ ଖାଇ ଚାଲିଛି ଆଉ ବହୁତ ଟେଷ୍ଟି। ମୋତେ ଏଇ ଛୋଟ ଆମ୍ବ ହିଁ ବହୁତ ଭଲ ଲାଗେ। ତ ଦେଖାଉଛି ଘରେ କିଏ କିଏ ଆସିଛନ୍ତି ସବୁ। ଏସବୁ ପଳେଇ ଆସିଲେଣି ଆମର ପକୋଡ଼ା ପାର୍ଟି ପାଇଁ। ଆଉ ଇଏ ହେଉଛି ସେଜଲ, ଷ୍ଟାଲିନର ଫ୍ୟାନ୍। କ'ଣ କହିବ ବିୟୁଟି ସେଜଲ ବିଷୟରେ?
କଣ ଆଉ କହିବି?
ବିୟୁଟି।
ତାକୁ ବୋଧେ ଷ୍ଟାଲିନ ଭାଇ ଛଡା ଆଉ କିଏ ସୁନ୍ଦର ଦେଖାଯାଉନାହାନ୍ତି।
ଏଇଟା ବହୁତ ହାର୍ଡ ହେଇଗଲା।
ସତରେ, ଇଆଡ଼େ ଦେଖ, ଦେଖ, ମୁଁ କହିବି ରିଲ୍।
ନାଇଁ, ଷ୍ଟାଲିନ ଭାଇଙ୍କ ଫୋନ ଛଡା ଆଉ କିଏ ସୁନ୍ଦର
ନାଇଁ ଭାଇ, ସତରେ।
ନାଇଁ, ସେ ରିଲ୍ ଦେଖିଲେ ବି ସେ ଷ୍ଟାଲିନ ଭାଇକୁ
କହୁଛି, ସେ ଦେଖିଲେ ତାପରେ ମତେ କହୁଛି କି ଏ ଭାଇ ଆଇବେ ନା ଆଜି, ଏ ଭାଇ ଆଇବେ ନା ଆଜି?
ଆଉ ଆଇବେନି କହିଲେ କ'ଣ ପାଇଁ ଆଇଲେନି?
କହିଦେ, ଟିକେ କହିଦେ, ସେପଟେ କହିଦେ, ହାଇ କରିଦେ ଟିକେ।
କାର୍ଟୁନ ବୋଲି କହିବ।
ବାସ୍ ବିକାଶ। ଆଉ ଏଇଠି ସବୁ ଅଡିଏନ୍ସ।
ଯେହେତୁ ବହୁତ ହି ଲେଟ୍ ହେଇ ଆସିଲାଣି, ତ ସାଙ୍ଗେ ସାଙ୍ଗେ ଚିକେନ୍ ଗୁଡ଼ାକ ନେଇକି ଆସିକି ମ୍ୟାରିନେଟ୍ କରିଦେଉଛୁ। ଆଉ ଏଇଠି ସବୁ ଭାଗ ମାପରେ ମୋତେ ବିକାଶ ପକାଇ ଦେଉଛନ୍ତି ପକୋଡ଼ାରେ, ଆଉ ମୁଁ ଏଇଠି ବଇକି ଘାଣ୍ଟି ଦେଉଛି।
ମାନେ କେତେ ପସିବଲ ଫେସ୍ ବୁଲି ପାରିବ ଖାଲି ଦେଖୁଛି। ଇଏ ତ ଆଉ ଗୋଟେ ଦେଖ।
ହାତ ଶିଖିଛି।
ସେପଟେ ପକୋଡ଼ା ଛାଣିଲା ବେଳେ ଏମାନେ ଏଇଠି ବସିକି ଲୁଡ଼ୋ ଖେଳୁଛନ୍ତି। ଯେହେତୁ ମୁଁ ମ୍ୟାରିନେଟ୍ କରିବାରେ ବିଜି ଥିଲି, ତ ମୁଁ ଏଇଠି ପାର୍ଟ ନେଇପାରିଲିନି। ହଉ ଖେଳନ୍ତୁ ବୋଲି ମୁଁ ସେ ଟାଇମ୍ରେ ଟିକେ ପାଖକୁ ଯାଇକି ଭିଡ଼ିଓ ବନେଇଦେଲି। ଆଉ ଏଇଟା ଫାର୍ଷ୍ଟ ରାଉଣ୍ଡର ପକୋଡ଼ାଟା ହେଇ ଆସିଲାଣି, ତ ମୁଁ ଏଇଠି କିଛି କିଛିଟା ଭିଡ଼ିଓ ନେଇଗଲି। ଆଉ ଦେଖାହେଉଛି ନା ବହୁତ ଟେଷ୍ଟି।
ସିକ୍ରେଟ, ସିକ୍ରେଟ, ୟାକୁ ଦେବାନି।
ସେମାନେ ଖେଳିବାରେ ବିଜି, ଆମେ ଏଠି ଖାଇବାରେ ବିଜି। ଲୁଚିକି କାଳୁ ନାହିଁ କି?
ଯେହେତୁ ଫାର୍ଷ୍ଟ ରାଉଣ୍ଡର ପକୋଡ଼ାଟା ସେମାନେ ପାଇପାରିନଥିଲେ, ସେଇଥିପାଇଁ ଖେଳ ସବୁକୁ ଛାଡ଼ିକି ସେମାନେ ଆସିକି ସେ ପକୋଡ଼ା ଯେଉଁଠି ଛଣା ହେଉଛି ସେଇଠି ଜଗି ରହିଛନ୍ତି ଯେ କାଳେ ଆମକୁ ଛାଡ଼ିକି ଆଉ ଖାଇଦେବେନି ତ। ଏଇଠି ମାଆକୁ ଚାଚି ମଧ୍ୟ ଆସିକି ବାହାରେ ବସି ପଡ଼ିଛନ୍ତି।
ଆରେ, ମତେ ଲାଗିଲା କେମିଷ୍ଟ୍ରିରେ ସିରିୟସଲି ଫେଲ।
ଆଉ ସବୁ ହେଇସାରିଲା ପରେ ସେଲ୍ଫିଟା କେମିତି ଆମେ ମିସ୍ କରିଦେବୁ? ସେଇଥିପାଇଁ ପକୋଡ଼ା ଫକୋଡ଼ା ଖାଇସାରିଲା ପରେ ଏଇଠି ଆମେ ସେଲ୍ଫି ଉଠେଇ ନେଉଛୁ।
Bye bye.
Bye bye bye, good night.
Good night.
କିଏ ବି ରିପ୍ଲାଏ ଦଉ।
ସବୁ ମତେ ପଇସା ପଠେଇଦେବ। ଗ୍ରୁପରେ ଲେଖିଦେବ।
Bye bye, good night.
Bye bye.
Virat fan. ଆରେ ବାଏ କୁହ।
ବାଏ ଭାଉଜ, ବାଏ।
Good night.
ବହୁତ ବଢିଆ ଥିଲା।
ତମେ।
ଟେଷ୍ଟ ହେଲା। କ'ଣ କହିବି, ପକୋଡ଼ା ଖାଇଲୁ ଆଜି, ମଜା ଲାଗିଲା।
ଭଲ ଲାଗିଲା?
ତମକୁ ଭଲ ଲାଗିଲାନି?
ମତେ ବଢିଆ ଲାଗିଲା, ମୁଁ अब ତଣ୍ଟି ତକ ଖାଇଛି।
ହଁ, ତାହେଲେ ବଢିଆ।
Adventure, bye bye.
Okay ଭାଉଜ, bye bye, good night.
Good night, good night.
See you tomorrow.
ହଁ।